ସାଙ୍ଗମାନେ, ଆଜି ଆମର ପାର୍ଟି ହେଉଛି। ତ ମୁଁ ପାର୍ଟିରେ ଆମର ଆଜି ପଖାଳ ପାର୍ଟି ହେଉଛି। କାଲି ଯେଉଁ ଫଙ୍କସନ୍ ଥିଲା, ତାପରେ ଆଜି ପୁଣି ଗୋଟେ ଆମର ପାର୍ଟି, ପଖାଳ ପାର୍ଟି। ଆମର ଓଡ଼ିଆମାନେ ମିଶିକି ଆମେ ଗୋଟେ ପଖାଳ ପାର୍ଟି କରୁଛୁ। ଏବେ ଦେଖନ୍ତୁ, ମୁଁ ଏପଟରେ ତିଆରି କରିଛି କୋବି ଆଳୁ ଭଜା, କଲରା, ଗୋଟା କଲରା ଭଜା, ବଢ଼ି ଆଉ ଚିଲି ବନେଇଛି। ଏତିକି ମୁଁ ନେଇକି ଯାଉଛି। ଆଉ ସେଠି ଗଲା ପରେ ଆପଣଙ୍କୁ ଦେଖେଇବି ସବୁ ସମସ୍ତେ ମିଶିକି କ'ଣ ସବୁ ଆଣିଛନ୍ତି ଆଉ ପଖାଳ ପାର୍ଟି କେମିତି ହେଉଛି। ପୁରା ବୋବାଲିଆ ଆଜି ଗୋଟେ ହେଉଛି ପାର୍ଟି। ଚାଲନ୍ତୁ ଯିବା। ଏବେ ବାହାରିକି ଚାଲିଲି। ଖରା ବେଳେ ଦେଖୁନାହାନ୍ତି, ଆମର ପାର୍ଟି ହେବ। ଏ ହେଉଛି ପ୍ୟାକ୍ ହେଇଛି ଟିଫିନ୍। ଏବେ ଚାଲିଲି, ପହଞ୍ଚିଲା ପରେ ଆପଣଙ୍କ କଥା ହେଉଛି। ଆଜି ଗୋଟେ ବୋବାଲିଆ ପାର୍ଟି ହେବ।
A few moments later.
ଆଉ କେତେ ସାରା ଖାଇବା ଏଠି ଅଛି, ମୁଁ କାଉଣ୍ଟ ବି କରିପାରୁନି। ଦେଖନ୍ତୁ କେତେ ସାରା ଆଜି ପାର୍ଟି ପାଇଁ। ଏଇଟା କ'ଣ ଅଛି? ପନିର ନା କ'ଣ ଏଇଟା? ଅଣ୍ଡା ଭୁଜିଆ, ମାଛ, ଏଇଟା ଗୋଟେ ମାଛ ସବଜି, ଏଇଟା ଗୋଟେ ଚିଲି, ଟମାଟୋ ଖଟେଇ। କେତେ ଖାଇବା ମାଉସୀ ଆଜି! ଗୁଡଲି ଖାଇବ? ଏଇଟା ଡାଲି, ଏଇଟା କ'ଣ? ଚିକେନ। ଇଏ ଗୋଟେ ଓଉ ଖଟା, ଭାତ ତ ଏଠି ରେଡି। ଏଟା କ'ଣ? ଏଇଟା ଚିକେନ ବୋଧେ। ଏଇଟା ଚିକେନ। ଏ ବାବା, ଆଜି ପୁରା ଗୋଟେ ବୋବାଲିଆ ଖାଇବା ହବ। ଆଉ ଏବେ ଖାଉନା ଲାଡୁ, ଭେଜ ଖାଉଛି ବାସ୍।
अरे, कहना क्या चाहते हो?
ମଟନ ଏବେ ହବ।
ତମେ ଖାଇଲ ଏଠି ଆଜ୍ଞା। ସିଏ ତମର ଖାଆନ୍ତୁ, ତମର କଣ ଅଛି?
ମଟନ ଚିକେନ ହେଇଛି। ବାସ୍, ଚିକେନ ଆଳୁ ଝୋଳ। ପିଲାମାନେ, ଭୋଜି ପୁରା ଜବରଦସ୍ତ ଲାଗୁଛି ନା?
Nice.
ଏଟା କ'ଣ ମାଛ ଅଛି ବୋଧେ, ଭଜା, ମସଲା ଭଜା, ଚିକେନ, ଏ ମାଛ ମସଲା ଗୋଟେ, ଅଣ୍ଡା ଭୁଜିଆ, ମିକ୍ସ ଭେଜ୍, ଡାଲି, ବଢ଼ି। ଓ, ଏଇଟା ତ ପୁରା ବୋବାଲ ହେଇଛି। ଆଉ ହବ ଏଇଟା ଆଗକୁ। ଆଉ ପୋଇ ରାଇ, କଟହଲ, କଦଳୀ ଭଜା, ଇଏ ଗୋଟେ କୋବି ଚିଲି। ଗୋଟେ ବଢ଼ିଆ ପାଗ ହଉଛି ଦେଖନ୍ତୁ। ଓ, ପୁରା ଶୁଖୁଆ ପାଗ ଦେଖ। କି ଶୁଖୁଆ ସେଇଟା?
वाह दीदी, वाह दीदी।
नहीं।
दीदी, वाह दीदी।
ଶୁଖୁଆର ବି ପାଗ ଚାଲିଛି। ଏପଟରେ କାକୁଡ଼ି। କ'ଣ ଖାଇବେ କୁହନ୍ତୁ? ମୁଁ କହିପାରୁନି କ'ଣ, ଏତେ ସାରା ଆଇଟମ୍ ଅଛି ଯେ ମୁଁ ଆଉ କହିପାରୁନି ନା କ'ଣ ଅଛି ଆର ସବୁ। ଆପଣମାନେ ଖାଇନଥିବେ ଏତେ ସାରା ଆଇଟମ୍, ଯାହାକି ମୋର ନାଁ ମନେ ରହୁନାହିଁ। ଏଇ ଶୁଖୁଆ ଚାଲିଛି ବର୍ତ୍ତମାନ, ଶୁଖୁଆ ବଡ଼ି ପୁରା। ଆଜି ଗୋଟେ ବୋବାଲିଆ ଭିଡ଼ିଓ ଅଛି ସାଙ୍ଗମାନେ। ଆଜିର ଏକ ବୋବାଲିଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା welcome. ଆଉ କେତେ ସାରା ଆଇଟମ୍ ହେଉଛି ଯେ ମୁଁ ଏଠି କାଉଣ୍ଟ କରିପାରୁନି। ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ବୋବାଲିଆ ପାର୍ଟି ଅଛି। କ'ଣ ଆଇଟମ୍ ଅଛି ମୁଁ ବି କାଉଣ୍ଟ କରିପାରୁନି। ଗୋଟେ ମୁଁ ଖାଉଛି ପଖାଳ। ସମସ୍ତେ ଟିକେ ହାଏ କୁହ। ସବୁ ଖାଇବାରେ ବ୍ୟସ୍ତ ଅଛନ୍ତି। ଟିକେ ହାତ ହଲାଅ ଦିଦି, ହାତ ହଲାଅ। ମାଉସୀ, ହାତ ଟିକେ ହଲେଇ ଦିଅ। କ'ଣ ହେଇଛି ଖାଇବା ମାଉସୀ? ବାଁ ହାତରେ କର, ବାଁ ହାତରେ। ଦିଦି, ଟିକେ କ'ଣ ହେଇଛି ଖାଇବାଟା କୁହ। ଏତେ ତ ଆଜି ପଖାଳ ପାଟି ହେଇଥିଲା, ବଟ ଗରମ ପାଟି, ଶୁଖୁଆ ମାଛ ସବୁ ଆଭେଲେବୁଲ୍। କାହାକୁ ଖାଇବାର ଅଛି ପଳେଇ ଆସ ଜଲ୍ଦି ସେ।
ଏସବୁ ସରିଲା ପରେ ଗୋଟେ ଭିଡ଼ିଓ ହବ।
ଓ, ପୁରା ବୋବାଲିଆ ଶୁଖୁଆ ଆମ୍ବୁଲ ଚକଟା।
କିଏ ସେ ଚିକେନ ଯିଏ କଲା ସେ ଏକୁଟିଆ ଖାଇବ, ଆଉ କେହି ଖାଇବେନି। ଏଇଟା କୋଉ ନିଆଁରେ?
ना, କେହି ଖାଇବେନି। होने लगा है, थम गया।
ଚାଲୁଛି ପୁରା ଆମର। ଆଉ ଏସବୁ ତ କେହି ଖାଇନଥିବେ। ଆଉ
କହିଲେ ତ
ଏଇଟା ଓଉରାଇଟା ସ୍ପେଶାଲ କିଏ କରୁଛନ୍ତି ଏଇଟା?
ଚାଖିବାକୁ ବି ଦେଲେ।
ଏଇ ଓଉରାଇଟା।
ସେ ତା ଦେହରେ ଆଇଁଷ।
ମାଉସୀ, ତମେ ବନେଇଛ? ମାଉସୀ, ତମେ
ନଷ୍ଟ କରିଦେଲା।
କାଲି ମରିଯିବି, ମୁଁ କୋଉ ଦିନ ଖାଇନଥିଲି। ମୋର
ଲାଗୁଛି ନା ଆମେ ସମସ୍ତେ ଗୋଟେ ଗାଁରେ ବୋଲି? ଲାଗୁଛି ନା ସବୁ ଗୋଟେ ଗାଁରେ, ଘର ପାଖରେ ଆମର। ମାଉସୀ ହେଲେ ମା ହେଲା, ଇଏ ହେଲେ ମା।
ବଡ଼ ଝିଅ, ମୁଁ ମଝିଆ ଝିଅ, ଇଏ ସବୁ ଜାଳ।
ଆମେ ସବୁ ଅଛନ୍ତି ନା ସାଇଜରେ ଦେଖ, ତମେ ଦି ଜଣ ଟିକେ ଅଛ ପୁରା ଫିଟ୍, ତାପରେ ମୁଁ ଅଛି, ତାପରେ ଅଛନ୍ତି ଦିଦି ପୁରା ପତଳା। ମାନେ ମାଆଙ୍କର ଯୋଉ ପାଞ୍ଚ ଛଅ ଭଉଣୀ ଥାଆନ୍ତି, ଟିକେ ମୋଟା ପତଳା ସବୁ ଅଛୁ ଏଠି ଆମେ ସବୁ। ଦେଖ, ମୁଁ ବି ଟିକେ ଟିକେ ଅଛି ଏଠି।
ସବୁ କୂଳ ପୁଛା ଗୋଟେ, ସବୁ କୂଳ ପୁଛା, ସବୁ କୂଳ ପୁଛା। ଦିଦି, ହଁ, ମୁଁ ବି କୂଳ ପୁଛା।
କଣ ଏଇ କଠା?
ସେ ବି କୂଳ ପୁଛା, ସବୁ କୂଳ ପୁଛା। ଅଣ୍ଡା ନେବ?
ଭିଡ଼ିଓ ଯେତେ ଦେଖିଥିବା ଖାଲି ମନେ ପଡ଼ିବ ଆଉ ଭିଡ଼ିଓରେ ନାଇଁ କ'ଣ? ଭିଡ଼ିଓଟା ରହିଲା। ସାଙ୍ଗମାନେ, ଆପଣଙ୍କୁ ଏଇଭଳିଆ କେମିତି ଲାଗେ?
ସେଇଟାରେ ପୁଣି ମନ ଚାଟିକିରି ଖାଇବ, ଦେଖିବା ବହୁତ ସୁନ୍ଦର ଦେଖାଯିବ।
क्या कर रही हो? मुझे शर्म आ रही है।
ଭାଇ ଦେଖ ସାଙ୍ଗମାନେ, ସବୁ ଏଠି ସରିଗଲାଣି, ଖାଇକି ସବୁ ସଫା କରିଦେଲେଣି। ଏ ମହର୍ଷି ମହିଳାମାନେ ଖାଇକି ଏଠି ସବୁ ସଫା କରିଦେଲେଣି। ଆଉ ଜଣେ ଲାଷ୍ଟ ଥାଳି, ଭାଇ ଟିକେ ଦେଖିବେ ଯଦି କମେଣ୍ଟ ଦେବେ। ଆଉ ଦିଦି ପୁରା ଥାଳି ସଫା ଗୋଟେ, ଆଉ ଧୋଇବାକୁ ପଡ଼ିବନି ତ ମାଉସୀ? ଆଉ ଧୋଇବାକୁ ପଡ଼ିବନି ଥାଳିଟା?
ଖାଉଛି, ଖାଲି ପେଟ କାମୁଡ଼ିକି ଧରିବ।
ଦିଦି, ଆଉ କିଛି ଲାଗିବ କି?
ତମର ଜିତି ଲାଗିଛି, ତମେ ତାକୁ ସବୁ ଖାଇବ ବୋଲି ନାଇଁ?
ହଁ, ଦେଲାଣି, କହିଲା ଆଉ ଖାଉନି। ସଫା ହେଇଗଲା ପୁରା ଖାଇବା। ପଳେଇଲା, ଏଇ ନେଇଗଲେ, ନେଇଗଲେ, ନେଇଗଲେ ଦୌଡ଼ିକି।
ଖାଲି ତ କନ କନ ଆଉ ହଁ, ଚାଲୁ ଚାଲୁ।
ପାର୍ଟି ସରିଗଲା ଏବେ, ପଖାଳ ଖିଆ ପାର୍ଟି। ବାକି ଯାହା ରହିଲା ଦିଦି ତାଙ୍କର ନେଇକି ପଳେଇଲେ। ଆଉ ଇମୋସନାଲ ସିନ୍ ବର୍ତ୍ତମାନ ଚାଲିଛି ଏଇଥିପାଇଁ କି ଦିଦି ଏବେ ଏକା ରହିବେ। ଭାଇନା ପୋଷ୍ଟିଂ ଆସିଗଲାଣି, ପଳେଇ ଯିବେ ଆସାମ। ଆମର ଲାଡୁଟି ଦିଦିଙ୍କ ସହିତ ଏକା ରହିବ, ଗୁଡଲି ରହିବ। ସିଏ 2 ମାସ ପରେ ଯିବେ। ଆଉ ଲାଡୁର ସ୍କୁଲ ସରିଲେ ପୁଣି 2 ମାସ ପରେ ହେବ ଯିବେ। ଆମ ଭୋଜି ପାର୍ଟି ସରିଗଲା। ସବୁବେଳେ ମନେ ରହିବ ଏଇ ମୋମେଣ୍ଟଟା।
ଟେନସନ ଆରମ୍ଭ ହେଲା ନା?
ଏଠି ସବୁ ଇଣ୍ଟରଭ୍ୟୁ ଚାଲିଛି ଏବେ। ଭୋଜି ଭାତ କେମିତି ଲାଗିଲା ମାଉସୀ କୁହ, ମାଉସୀ କୁହ, ଭୋଜି ଭାତ କେମିତି ଲାଗିଲା?
ଜନ୍ମ କରିଥିଲି ନା।
ଫାଇନାଲି ଆମର ଆଜି ପଖାଳ ଭୋଜି ସରିଲା। ସମସ୍ତେ ପୁରା ହେଭି ହେଇଯାଉଛୁ ଖାଇକି, ସେଥିପାଇଁ ଝଡ଼େଇବା ପାଇଁ ଆସିଛୁ ୱାକିଂ କରିବା ପାଇଁ। ଦିଦି ପଛରେ ଆସୁଛନ୍ତି, ମାଉସୀ ବି ଅଛନ୍ତି। ଆଉ ଏ ବୋବାଲିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜି ବହୁତ ମଜା ଆସିଲା, କାହିଁକିନା ଆଉ କେଇ ମାସ ପରେ କିଏ କୁଆଡ଼େ ଯିବେ, ବାସ୍ ଭିଡ଼ିଓଟା ଖାଲି ଗୋଟେ ଆମର ମେମୋରି ରହିବ। ସେଥିପାଇଁ ମୁଁ ଭିଡ଼ିଓ ସବୁ ବନାଉଛି। ବହୁତ ଖୁସି ଲାଗୁଛି, ମଜା ବି ଆସୁଛି ବହୁତ। ଲାଇଫ୍ରେ ଏ ଗୋଟେ ନିଆରା ମୋମେଣ୍ଟ, କେବେ ଭୁଲି ହେବନି। ଏତେ ନ୍ୟୁ ନ୍ୟୁ ଦିଦିମାନେ ସମସ୍ତଙ୍କ ସହିତ, ସମସ୍ତଙ୍କର ପୋଷ୍ଟିଂ ଆସିଗଲାଣି, ସମସ୍ତେ ପଳେଇ ଯିବେ ଯିଏ ଯିଏ ଜାଗାରେ। ବାସ୍ ଖାଲି କଣ୍ଟାକ୍ଟ ନମ୍ବର ଅଛି, ସେଥିରେ ଯାହା କଣ୍ଟାକ୍ଟରେ ରହିବୁ। ବାକି ରହିଲା, ଏମିତି ଥିଲା ଆଜି ଦିନଟି, ବହୁତ ବଢ଼ିଆ ଲାଗିଲା, ମାନେ ମେମୋରେବୁଲ୍ ଡେ ମୋ ପାଇଁ ରହିଲା। ବାକି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Love you to all. ଚାଲିଲୁ ୱାକିଂ କରିବା ପାଇଁ। ବହୁତ ମାତ୍ରାରେ ସେୟାର କରିଦେବେ।